ନମସ୍କାର, ମୁଁ ଅସୀମା ପଣ୍ଡା। ଆଶା କରୁଛି ଆପଣମାନେ ସମସ୍ତେ ନିଜ ନିଜ ଘରେ ଥିବେ, ସୁସ୍ଥ ଥିବେ ଏବଂ ସୁରକ୍ଷିତ ଥିବେ। ଏଇ ଭିଡ଼ିଓ ଗୁଡ଼ାକ ଆମେ ବାରମ୍ବାର ବନେଇବାର କାରଣ କେବଳ କେବଳ ଆପଣମାନଙ୍କୁ ସଚେତନ କରିବା, ଆପଣମାନଙ୍କୁ ମନେ ପକାଇ ଦେବା ଏଇ କରୋନା ଭାଇରସର ଭୟାବହତା ବିଷୟରେ। ଆମେମାନେ ଏଇ କରୋନା ଭାଇରସକୁ ଯେତିକି ଭୟଙ୍କର ଜାଣୁଛେ, ଏଇ ଭାଇରସ ଆକ୍ଚୁଆଲି ତାଠୁ ବହୁତ ଅଧିକ ଭୟଙ୍କର। ସେଇଥିପାଇଁ ଏତେ ସାରା ଡ୍ରାଷ୍ଟିକ୍ ଆକ୍ସନ୍ ସବୁ ନେଉଛନ୍ତି ଆମ ଗଭର୍ଣ୍ଣମେଣ୍ଟ। କେବଳ ଆମର ଭାରତ ସରକାର ନୁହଁ, ଟୋଟାଲ ବିଶ୍ୱ ଆଜି ଚିନ୍ତିତ। ଯେତେ ବିଶ୍ୱର ଅଗ୍ରଣୀ ଦେଶମାନେ ଆଜି ଚିନ୍ତିତ। ସେମାନଙ୍କ ପାଖରେ ବହୁତ ଅଧିକ ଆଡ଼ଭାନ୍ସଡ ମେଡ଼ିକାଲ ଫ୍ୟାସିଲିଟି ଥାଇ ବି ସେମାନେ ଏଇ କରୋନାକୁ ସାମ୍ନା କରିବାକୁ ଆଜି ଫେଲିଓର ହେଇଛନ୍ତି। ତେଣୁ ଭାରତରେ ବର୍ତ୍ତମାନ କରୋନା ପୀଡ଼ିତଙ୍କ ସଂଖ୍ୟା ଯେତିକି ଅଛି, ଏହି ସଂକ୍ରମଣ ଆହୁରି ବହୁତ ବେଶୀ ନ ବଢ଼ୁ, ସେଇଥିପାଇଁ ଗଭର୍ଣ୍ଣମେଣ୍ଟ ଏତେ ସାରା ଗାଇଡ଼ଲାଇନ୍ସ ଦେଉଛି। ଆଜି ସନ୍ଧ୍ୟାବେଳେ ମାନନୀୟ ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦି ଆଜି ରାତି 12ଟା ପରେ କର୍ଫ୍ୟୁ ଲଗେଇଛନ୍ତି। ଟୋଟାଲ ଲକଡାଉନ୍ ଆଜି ଡିକ୍ଲେୟାର କରାହେଇଛି। ତେଣୁ ସମସ୍ତଙ୍କୁ ଅନୁରୋଧ କରୁଛି କି ସମସ୍ତେ ନିଜ ନିଜ ଘରେ ରୁହନ୍ତୁ, କ୍ୱାଲିଟି ଟାଇମ୍ ସ୍ପେଣ୍ଡ କରନ୍ତୁ ନିଜ ଫ୍ୟାମିଲି ସାଙ୍ଗରେ। ସୋସିଆଲ ମିଡ଼ିଆରେ ଏତେ ସାରା ପ୍ଲାଟଫର୍ମ ଅଛି, ଆପଣମାନେ ଭିଡ଼ିଓ କଲ୍ ମାଧ୍ୟମରେ କଥା ହୁଅନ୍ତୁ, ଫୋନ୍ରେ କଥା ହୁଅନ୍ତୁ, ଫେସବୁକ୍, ଟିକଟକ୍, ଇନଷ୍ଟାଗ୍ରାମ କେତେ ସାରା ଅଛି। ୟୁଟ୍ୟୁବ୍ ଦେଖନ୍ତୁ, ଗୀତ ଶୁଣନ୍ତୁ, ନିଜର ଯାହା ବି ସ୍କିଲ୍ ଅଛି ଡେଭଲପ୍ କରନ୍ତୁ, ପ୍ରାକ୍ଟିସ୍ କରନ୍ତୁ, କିନ୍ତୁ ଘରେ ରୁହନ୍ତୁ। ଆଉ ସବୁଠୁ ବଡ଼ କଥା ହେଉଛି, ଆଜି ସନ୍ଧ୍ୟାବେଳେ ଶ୍ରୀଯୁକ୍ତ ମୋଦିଙ୍କର ଯେଉଁ ସ୍ପିଚ୍ ଥିଲା, ସେଇଥିରୁ ମୁଁ ଜାଣିବାକୁ ପାଇଲି କି ସାରା ବିଶ୍ୱରେ ଏଇ କରୋନା ଭାଇରସ ଦ୍ୱାରା ଯେଉଁ ଆକ୍ରାନ୍ତ ପୀଡ଼ିତମାନଙ୍କ ସଂଖ୍ୟା 1 ଲକ୍ଷ ହେବାକୁ 67 ଡେଜ୍ ଲାଗିଥିଲା, କିନ୍ତୁ ଏଇ 1 ଲକ୍ଷ ସଂଖ୍ୟାଟା 2 ଲକ୍ଷ ହେବା ପାଇଁ ଜମା 11 ଦିନ ସମୟ ଲାଗିଥିଲା ଏବଂ ଏଇ 2 ଲକ୍ଷ 3 ଲକ୍ଷ ହେବା ପାଇଁ ମାତ୍ର 4 ଦିନ ସମୟ ଲାଗିଥିଲା। ତେଣୁ ଭାବନ୍ତୁ କେଉଁ ପରିମାଣରେ ଏଇ ସଂକ୍ରମଣ ବ୍ୟାପୁଛି, କେଉଁ ପରିମାଣରେ ଏହା ଲୋକମାନଙ୍କୁ, କେତେ ଶୀଘ୍ର ଏହା ଲୋକମାନଙ୍କୁ ଏଫେକ୍ଟ କରେ। ତେଣୁ ଜମା ବି ୟାକୁ ଏମିତି କେୟାରଲେସଲି ନିଅନ୍ତୁନି, ବହୁତ ହି ସିରିୟସଲି ଆପଣମାନେ ନିଅନ୍ତୁ। ସମସ୍ତେ ଦୟାକରି ଧ୍ୟାନ ରଖନ୍ତୁ, କେବଳ ନିଜ ପରିବାର ପାଇଁ ନୁହଁ, ପୁରା ସମାଜ ପାଇଁ, ପୁରା ଦେଶ ପାଇଁ ଏହା ଅତ୍ୟନ୍ତ ଜରୁରୀ। କାମ ତ ସମସ୍ତେ କରିବା, ବହୁତ ସମୟ ଅଛି, କିନ୍ତୁ ପ୍ରଥମେ ଆମେ ସମସ୍ତେ ବଞ୍ଚିବା ଦରକାର, ସୁସ୍ଥ ରହିବା ଦରକାର। ଆମ ପରିବାରର ସମସ୍ତେ ସୁସ୍ଥ ରହିଲେ ହିଁ ଆମେ ଖୁସିରେ ରହିବା। ଆଉ ବର୍ତ୍ତମାନ ହ୍ୟାଣ୍ଡ ୱାଶ୍ କରିବାର ଟାଇମ୍, ଯେଉଁଟାକି ଚ୍ୟାଲେଞ୍ଜ ଥିଲା ମେନ୍। ସୋ ହ୍ୟାଣ୍ଡ ୱାଶ୍ କରିବା ପାଇଁ ବହୁତ ସାରା ସାନିଟାଇଜର ଅଛି, କିନ୍ତୁ ସାନିଟାଇଜର ଅପେକ୍ଷା ମୁଁ ବେଶୀ ପ୍ରିଫର୍ କରେ ହ୍ୟାଣ୍ଡ ୱାଶ୍ କରିବା ପାଇଁ, କାହିଁକି ନା ସାନିଟାଇଜରଟା ଆମେ 3-4 ଥର ୟୁଜ୍ କଲା ପରେ ହାତରେ ଟିକେ ମଏଶ୍ଚର କ୍ରିଏଟ୍ ହୁଏ, ଯେଉଁ ମଏଶ୍ଚରଟା କି ଭାଇରସେସ୍ ମାନଙ୍କୁ ମାନେ କ୍ୟାଚ୍ କରେ ବହୁତ ଜଲ୍ଦି। ତେଣୁ ସମସ୍ତେ ଚେଷ୍ଟା କରିବା ସାନିଟାଇଜର କେବଳ ଯେତେବେଳେ ଘରୁ ଆମେ ବାହାରେ ଅଛେ, ଆମ ପାଖରେ ପାଣିର ସୁବିଧା ନାହିଁ, ସେତେବେଳେ କେବଳ ସାନିଟାଇଜର ୟୁଜ୍ କରିବା ପାଇଁ। ଅଦରୱାଇଜ୍ ଆମେ ପାଣି, ସାବୁନ ଆଉ ହ୍ୟାଣ୍ଡ ୱାଶ୍ରେ ସଫା କରିବାଟା ସବୁଠୁ ସେଫ୍। ତ ଏମିତି ନଖ ଫଖ ସବୁ ପୁରା ହାତ ସଫା କରିବା, ସମସ୍ତେ ଚେଷ୍ଟା କରିବା ପୁରା ପରିଷ୍କାର ରହିବା ପାଇଁ। ଆଣ୍ଡ ଖାଲି ହାତ ଧୋଇବାନି, ଆହୁରି ବହୁତ ସାରା ଛୋଟ ଛୋଟ ପ୍ରିକସନ୍ସ ଅଛି। ଲାଇକ୍ ଆପଣମାନେ ଯଦି ଛିଙ୍କୁଛନ୍ତି କିମ୍ବା କାଶୁଛନ୍ତି ପବ୍ଲିକ୍ ପ୍ଲେସ୍ରେ, ସବୁବେଳେ ରୁମାଲ କିମ୍ବା ଟିସ୍ୟୁର ୟୁଜ୍ କରନ୍ତୁ। ଆଣ୍ଡ ରୁମାଲ ଅପେକ୍ଷା ଟିସ୍ୟୁ ୟୁଜ୍ କରିବା ବେଶୀ ସେଫ୍, କାହିଁକିନା ଟିସ୍ୟୁଟା ଆପଣ ୟୁଜ୍ କରିକି ସାଙ୍ଗେ ସାଙ୍ଗେ ଡଷ୍ଟବିନ୍ରେ ଥ୍ରୋ କରିପାରିବେ। ଆଣ୍ଡ 20 ସେକେଣ୍ଡ ଆପଣ ଯଦି ହାତ ନ ଧୋଉଛନ୍ତି, ତାହେଲେ ବି କିଛି ଲାଭ ନାହିଁ, କାହିଁକିନା ଏଇ ଯେଉଁ ଭାଇରସର ସବୁ ଯେଉଁ ମଲିକ୍ୟୁଲ୍ସ ଥାଏ, ସେଟା 20 ସେକେଣ୍ଡ ପୂର୍ବରୁ ଡିଟାଚ୍ ହୁଏନି। ଆଣ୍ଡ 20 ସେକେଣ୍ଡ ପୂର୍ବରୁ ସେ ଭାଇରସ ମରେନି ଆମ ହାତରୁ, ସେ ଜୀବାଣୁ। ତେଣୁ 20 ସେକେଣ୍ଡ ତ ନିହାତି ହାତ ଧୋଇବାକୁ ପଡ଼ିବ ଆପଣଙ୍କୁ। ଆଉ ମୋର 20 ସେକେଣ୍ଡ ହେଇଗଲା, ମୁଁ ହାତ ଧୋଉଛି। ଦିନରେ ମିନିମମ୍ ଆପଣମାନେ ଟ୍ରାଏ କରିବେ 8-10 ଥର ହାତ ଧୋଇବା ପାଇଁ। ପ୍ରତି ଘଣ୍ଟାକୁ ଥରେ ହାତ ଧୋଇ ପାରିଲେ ଆହୁରି ବହୁତ ଭଲ। ସୋ ମୁଁ ଯେମିତି ଏମିତି ହାତ ଧୋଇକି ଭିଡ଼ିଓ ବନେଇଲି, ଆପଣମାନେ ସେମିତି ସମସ୍ତେ ଏମିତି ନିଜ ନିଜର ହ୍ୟାଣ୍ଡ ୱାଶ୍ ଭିଡ଼ିଓ ସବୁ ବନାନ୍ତୁ ଆଉ ମୋତେ ଟ୍ୟାଗ୍ କରନ୍ତୁ ମୋର ଇନଷ୍ଟାଗ୍ରାମରେ ଆଉ ମେନସନ୍ କରନ୍ତୁ ମୋତେ ଅସୀମା ପଣ୍ଡା, ସୋ that ମୁଁ ଆପଣମାନଙ୍କର ଏଇ ହ୍ୟାଣ୍ଡ ୱାଶ୍ ଚ୍ୟାଲେଞ୍ଜର ଭିଡ଼ିଓ ସବୁ ମୋର ଷ୍ଟୋରିରେ ପୋଷ୍ଟ କରିପାରିବି। ଆଣ୍ଡ ଆପଣମାନେ ବି ନିଜର ସାଙ୍ଗସାଥି ଏବଂ ସମସ୍ତଙ୍କୁ ନୋମିନେଟ୍ କରିପାରିବେ ଏଇ ଚ୍ୟାଲେଞ୍ଜରେ ଭାଗ ନେବା ପାଇଁ ଆଣ୍ଡ ସମସ୍ତଙ୍କୁ ଆୱେୟାର କରାଇ ପାରିବେ। ଏମିତି ସୁନ୍ଦର ସୁନ୍ଦର ଭିଡ଼ିଓ ବନେଇକି ନିଜ ସାଙ୍ଗସାଥିମାନଙ୍କୁ ଟ୍ୟାଗ୍ କରନ୍ତୁ ଆଉ ସମସ୍ତେ ମୋତେ ମେନସନ୍ କରନ୍ତୁ, ଅର୍ଚିତା ସାହୁଙ୍କୁ ମେନସନ୍ କରନ୍ତୁ। ସମସ୍ତେ ସୁସ୍ଥ ରୁହନ୍ତୁ ଆଉ ସୁରକ୍ଷିତ ରୁହନ୍ତୁ। Bye bye all.